ଟିମ୍ ଇଣ୍ଡିଆରେ ସ୍ଥାନ ପାଇଁ ହକଦାର ଥିଲେ ଏ ଖେଳାଳି, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ପାଇଁ ମିଳିଲା ନାହିଁ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତ ଦଳ ଘୋଷଣା କରିଛି। ଏ ସିରିଜ୍ ପାଇଁ ସଞ୍ଜୁ ସାମସନ୍ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ସେ ଦୀର୍ଘ ଦିନ ଧରି ଦଳ ବାହାରେ ଅଛନ୍ତି। ସଞ୍ଜୁ ସାମସନ୍ 2023 ପାଇଁ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇନଥିଲେ। ସେ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଘରୋଇ ମାଟିରେ ଭଲ ରେକର୍ଡ ମଧ୍ୟ ରଖିଛନ୍ତି। ଅଗଷ୍ଟ 2023ରେ ଡବ୍ଲିନରେ ଆୟର୍ଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ଶେଷ ୱାନ୍ଡେ ମ୍ୟାଚ୍ ଅଗଷ୍ଟ 2023ରେ ଖେଳିଥିଲେ। ସଞ୍ଜୁଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ଅଧିକ ସୁଯୋଗ ମିଳିନାହିଁ, କିନ୍ତୁ ତାଙ୍କର ଘରୋଇ ରେକର୍ଡ ଭଲ ରହିଛି। ଭାରତ ପାଇଁ 21ଟି ଟି-20 ଇନିଂସରେ ସାମସନ୍ 347 ରନ୍ ସଂଗ୍ରହ କରିଛନ୍ତି। ସେ 12ଟି ୱାନ୍ଡେ ଇନିଂସରେ 390 ରନ୍ ସଂଗ୍ରହ କରିଛନ୍ତି। ଅଧିକାଂଶ ସମୟରେ ସାମସନ୍ ଦଳରେ ସ୍ଥାନ ପାଇନାହାନ୍ତି ଏବଂ ଏହି ଧାରା ଜାରି ରହିଛି। ନଭେମ୍ବର 23ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରିଛି। ଉପ ଅଧିନାୟକ ଭାବରେ ଋତୁରାଜ ଗାଇକୱାଡ ରହିବେ। ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ଭଳି ଅନେକ ନୂତନ ଖେଳାଳି ଦଳରେ ସୁଯୋଗ ପାଇଛନ୍ତି। ତେବେ ସଞ୍ଜୁଙ୍କୁ କେବଳ ଏହି ସିରିଜ୍ ନୁହେଁ, ସମସ୍ତ ସିରିଜରେ ଅଣଦେଖା କରିଆସୁଛନ୍ତି ସିଲେକ୍ଟର୍ସମାନେ। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ବାରମ୍ବାର ସ୍ୱର ଉତ୍ତୋଳନ ପରେ ବି ଏହି ଧାରା ଜାରି ରହିଛି। କେଜାଣି କେବେ ସଞ୍ଜୁଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ।